ଦର୍ଶକାର୍ପିତ କରିବା ପାଇଁ।
ପ୍ରାଚୀ ସଙ୍ଗୀତ ପରିଷଦ ଦ୍ୱାରା ପ୍ରଥମ ପ୍ରାଚୀ ସଂଗୀତ ଉତ୍ସବ 2022 ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ପ୍ରତିଷ୍ଠାତା ନିର୍ଦ୍ଦେଶକ ତଥା ଡକ୍ଟର ଖ୍ୟାତିନାମା କଣ୍ଠଶିଳ୍ପୀ ଡକ୍ଟର ସଚିକାନ୍ତ ନାୟକଙ୍କର ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଇଞ୍ଜିନିୟର ଶ୍ରୀନିବାସ ଘଟୁଆରୀ। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ତାଙ୍କ ଧର୍ମପତ୍ନୀ ଜାଗୃତି ପଣ୍ଡା, ବିଶିଷ୍ଟ ମର୍ଦ୍ଦଳବାଦକ ଧନେଶ୍ୱର ସ୍ୱାଇଁ ଯୋଗ ଦେଇଥିବା ବେଳେ ପଣ୍ଡିତ ଗୁରୁଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ପ୍ରାଚୀ ସମ୍ମାନର ସମ୍ମାନିତ କରାଯାଇଥିଲା। ଏହା ପରେ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବାଦ୍ୟବାଣୀ ଛାତ୍ରମାନଙ୍କୁ ନେଇ ବୃନ୍ଦ ମର୍ଦ୍ଦଳ ବାଦନ କରାଯାଇଥିଲା। ସୁଗମ ସଙ୍ଗୀତ ମାଧ୍ୟମରେ ଭିନ୍ନ ଅନୁଭୂତି ପ୍ରଦାନ କରିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ।
ଆମେ ବର୍ତ୍ତମାନ ପହଞ୍ଚିଛୁ ଜୟଦେବ ଭବନରେ, ଯେଉଁଠି ଏକ କାର୍ଯ୍ୟକ୍ରମ ରହିଛି। ପ୍ରାଚୀ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜନ କରାଯାଇଥିବା ପ୍ରଥମ ଥର ପାଇଁ ପ୍ରାଚୀ ସଙ୍ଗୀତ ଉତ୍ସବ 2022। ଆସନ୍ତୁ, ଆମେ ପାଖରେ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଛନ୍ତି, ତାଙ୍କ ସହିତ ଆମେ ଏକ କଥା ହେବା। କ'ଣ ରହିଛି ସେ ସମ୍ପର୍କରେ ଆମକୁ ଜଣେଇବେ ବା ଦର୍ଶକମାନଙ୍କୁ ମଧ୍ୟ ଜଣେଇବେ। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଲି ଡକ୍ଟର ସଚିକାନ୍ତ ନାୟକ, ପିପିଲି ମହାବିଦ୍ୟାଳୟର ସଙ୍ଗୀତ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଓଡ଼ିଶୀ ସଙ୍ଗୀତରେ MA କଲା ପରେ ମୁଁ 1997 ମସିହାରୁ ପିପିଲି ମହାବିଦ୍ୟାଳୟରେ ଅଧ୍ୟାପକ ରୂପେ କାର୍ଯ୍ୟ କରୁଅଛି। ଏବଂ ଆଉ ଏକ ଖୁସିର କଥା, ପିପିଲି ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସୁଥିବା କଳାକାରମାନେ ଯେଉଁମାନେ ବଣର ମଲ୍ଲି ବଣରେ ଫୁଟିକି ମରିଯାଉଛନ୍ତି, ସେଇ କଳାକାରମାନଙ୍କୁ ପୁନରୁଦ୍ଧାର କରିବା ପାଇଁ ମୋର ଏକ ଛୋଟ ପ୍ରୟାସ, ଯାହାକି ମୁଁ 1997 ମସିହାରେ ଚିନ୍ତା କଲି ଯେ ଏକ ସଙ୍ଗୀତ ଅନୁଷ୍ଠାନ କରିବା ପାଇଁ, ଯାହାର ନାମ ଥିଲା ପ୍ରାଚୀ ସଙ୍ଗୀତ ବିଦ୍ୟାଳୟ। ଏହି ପ୍ରାଚୀ ସଙ୍ଗୀତ ବିଦ୍ୟାଳୟ 1997 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି 2022 ମସିହାରେ ପହଞ୍ଚିଲାଣି। ଅନେକ ଦିନ ଧରି ପିପିଲି ଅଞ୍ଚଳରେ ମୁଁ ବାର୍ଷିକ ଉତ୍ସବ ପାଳନ କରୁଥିଲି ପ୍ରତିବର୍ଷ ପିଲାମାନଙ୍କୁ ନେଇ। ଏଇଟା ମୋର ପ୍ରଥମ ପ୍ରୟାସ ପ୍ରାଚୀ ସଙ୍ଗୀତ ଉତ୍ସବ। ଭୁବନେଶ୍ୱରରେ ଯେଉଁମାନେ କଳାକାରମାନେ ସଙ୍ଗୀତ, ନୃତ୍ୟ ଏବଂ ବାଦ୍ୟରେ ନିଜର ନାମ କରିଯାଇଛନ୍ତି ଏବଂ ଅନେକ ନାଁ କରିଛନ୍ତି ସଙ୍ଗୀତ ଜଗତରେ, ସେମାନଙ୍କ ସହିତ ଆମ ପିଲାମାନେ କେମିତି ମିଶନ୍ତୁ, ଆମ ପିଲାମାନଙ୍କର ପରଫର୍ମାନ୍ସ, ଆମ ପିଲାମାନଙ୍କର ସଙ୍ଗୀତର ଶିକ୍ଷା ସେମାନେ ଜାଣନ୍ତୁ। ଅନେକ ଶିଳ୍ପୀ ତ ଅନେକ କଳାକାରମାନଙ୍କ ସହିତ ଅନେକ ମଞ୍ଚରେ ପରିବେଷଣ କରୁଛନ୍ତି ସଙ୍ଗୀତ, କିନ୍ତୁ ଏଇଟା ପ୍ରଥମ ପ୍ରୟାସ, ପ୍ରଥମ ପ୍ରାଚୀ ସଙ୍ଗୀତ ଉତ୍ସବ, ଯାହାକି ସମାଜରେ ସମସ୍ତେ ଜାଣନ୍ତୁ ଯେ ପିପିଲି ଅଞ୍ଚଳର ଏଇ ଯେଉଁ ଅନୁଷ୍ଠାନ ଆଜି ନିଶ୍ଚିତ ଭାବରେ ସମଗ୍ର ଏଇ ଭୁବନେଶ୍ୱରରେ, କେବଳ ଓଡ଼ିଶାରେ ନୁହେଁ, ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଭାରତବର୍ଷରେ ନାମ କରୁ। ଆମର ପିଲାମାନେ ଯେଉଁମାନେ ବଣର ମଲ୍ଲି ବଣରେ ଫୁଟି ମରିଯିବା ଭଳି ଅବସ୍ଥାରେ ଅଛନ୍ତି, ସେମାନେ ଆଜି ସମସ୍ତଙ୍କ ସହିତ ସମକକ୍ଷ ହୁଅନ୍ତୁ। ଏହି ପ୍ରୟାସ ନେଇ ମୋର ଏଇ ପ୍ରଥମ ପ୍ରାଚୀ ସଙ୍ଗୀତ ଉତ୍ସବ ଭୁବନେଶ୍ୱରର ଜୟଦେବ ଭବନରେ।
ଆପଣ ଶୁଣୁଥିଲେ, ସାର୍ ଜଣେ ଅଧ୍ୟାପକ ଥିଲେ ମଧ୍ୟ ତାଙ୍କର ପ୍ରୟାସ କିଭଳି ଭାବରେ ସଙ୍ଗୀତ। ଆଜି ଆମେ ପହଞ୍ଚିଛୁ ଜୟଦେବ ଭବନରେ, ଯେଉଁଠି ଚାଲିଛି ପ୍ରଥମ ପ୍ରାଚୀ ସଙ୍ଗୀତ ମହୋତ୍ସବ 2022ର। ସେ ସମ୍ପର୍କରେ ଆମ ପାଖରେ ଅଛନ୍ତି ବିଶିଷ୍ଟ ବ୍ୟକ୍ତି। ଆମେ ତାଙ୍କ ପରିଚୟ ତାଙ୍କ ସହିତ କଥା ହେବା। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆମକୁ କହିବେ। ସାର୍, ଆପଣଙ୍କ ପ୍ରୋଗ୍ରାମ ସମ୍ପର୍କରେ ଆପଣ କୁହନ୍ତୁ ଏବଂ ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଜଣେ ମର୍ଦ୍ଦଳ ବାଦକ ଗୁରୁ ଧନେଶ୍ୱର ସ୍ୱାଇଁ। ଯେଉଁ ପ୍ରାଚୀ ସଙ୍ଗୀତ ଉତ୍ସବ ପାଳନ କରାଯାଉଛି, ଏହା ହେଉଛି ଓଡ଼ିଶୀ ସଙ୍ଗୀତକୁ ଆଗକୁ ନେବା ପାଇଁ ଏକ ପ୍ରୟାସ। ଯେଉଁ ପିଲାମାନେ ତାଙ୍କ ଅନୁଷ୍ଠାନରେ ଶିଖୁଛନ୍ତି, ସେମାନେ କେମିତି ଆଗକୁ ଯିବେ, ସେମାନେ କେମିତି ତାଙ୍କର ଯେଉଁ ପାରଦର୍ଶିତା ଅଛି ତାହା କେମିତି ଲୋକଲୋଚନକୁ ଆସିବ, ତାଙ୍କୁ ମଞ୍ଚ ଦେବା ଏବଂ ତାଙ୍କୁ ପ୍ରତିଷ୍ଠିତ କରାଇବାର ଗୁରୁ ସଚ୍ଚିଦାନନ୍ଦ ନାୟକଙ୍କର ହେଉଛି, ଡକ୍ଟର ସଚ୍ଚିଦାନନ୍ଦ ନାୟକଙ୍କର ଇଏ ହେଉଛି ତାଙ୍କର ଗୋଟେ ପ୍ରୟାସ। ତେଣୁ ଆମେ ଭାବୁଛୁ ଏ ଅନୁଷ୍ଠାନରେ ଯେଉଁ କଳାକାରମାନେ ଆସିବେ, ସେମାନେ ଆଗକୁ କେମିତି ଯିବେ, ତାଙ୍କର ଏଇ ହିସାବରେ ଗୋଟେ ଉତ୍ସବ ଏଠି ପାଳନ କରାଯାଉଛି। ଏ ଉତ୍ସବ ଆଗରୁ କରାଯାଉଥିଲା ପିପିଲିରେ, କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ମାଟିରେ ଇଏ ଆରମ୍ଭ କରାଯାଇଛି।
ଏବଂ ବିଶେଷ କରି ତାଙ୍କରି ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ତା ଛଡ଼ା ଆଉ ଅନ୍ୟାନ୍ୟ ପ୍ରତିଷ୍ଠିତ କଳାକାର ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଆଜି ମୋର ଏଇଠି ବି କିଛି ବିଶେଷ ଭାବରେ କାର୍ଯ୍ୟକ୍ରମ ଅଛି, ମର୍ଦ୍ଦଳ ବାଦନ ଗୋଟେ କାର୍ଯ୍ୟକ୍ରମ ଅଛି। ମୋର କିଛି ଛାତ୍ରଛାତ୍ରୀଙ୍କୁ ନେଇକି ମୁଁ ଏଇଠି କାର୍ଯ୍ୟକ୍ରମ ଆଜି କରିବି। ତେଣୁ ଓଡ଼ିଶୀ ସଙ୍ଗୀତ ସହିତ ମର୍ଦ୍ଦଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଗୀତ ସାଥିରେ ମର୍ଦ୍ଦଳକୁ ପରିଚିତ କରାଇବାର ଯେଉଁ ପ୍ରକାର ମୋତେ ଗୋଟେ ଏଇଠି ସ୍ଥାନ ଦିଆଯାଇଛି, ତାହା ନିଶ୍ଚିନ୍ତ ପାଇଁ ସ୍ୱାଗତ ଯୋଗ୍ୟ କଥା।
ଆପଣ ଶୁଣୁଥିଲେ ସାର୍ଙ୍କ ପାଖରୁ। ବର୍ତ୍ତମାନ ଆମ ପାଖରେ ଯୋଡ଼ି ହେଉଛନ୍ତି ସୌରଭ ସାର୍, ତାଙ୍କ ସହିତ ଆପଣ ସୁପରିଚିତ, ଆପଣଙ୍କ ସହିତ କଥା ହେବା। ଆସନ୍ତୁ ସାର୍, ପରିଚୟ ଆପଣ କୁହନ୍ତୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ଆମର ବଡ଼ ଭାଇ ସଚିକାନ୍ତ ନାୟକ ଯେଉଁ ଆମର ପ୍ରାଚୀ ସଙ୍ଗୀତ ଉତ୍ସବ ଆଜି ଏଠି ପ୍ରଥମ ଥର ଆରମ୍ଭ ହେଇଛି ଭୁବନେଶ୍ୱରରେ।
ସଙ୍ଗୀତ
ତେଣୁ ବହୁତ ଯେ ଖୁସିର କଥା ଯେ ଏଥିପାଇଁ ଯେ ସଚି ଭାଇ ଯେ ହେଉଛନ୍ତି ଆମର ମୋର ସିନିୟର ଭାଇ ଆମର ଓଡ଼ିଶୀ ଡିପାର୍ଟମେଣ୍ଟ ସଙ୍ଗୀତ ମହାବିଦ୍ୟାଳୟର। ତେଣୁ ଦୀର୍ଘ ବର୍ଷ ଧରି ତାଙ୍କର ଏଇ ଯେଉଁ ସଙ୍ଗୀତ ଅନୁଷ୍ଠାନ ଚାଲି ଆସିଛି, ବହୁତ ବହୁତ ପିଲା, ବହୁତ ଷ୍ଟୁଡେଣ୍ଟ ତାଙ୍କର ଅଛନ୍ତି। ତେଣୁ ସେଇ ପିଲାମାନଙ୍କୁ ତାଙ୍କୁ ଯେହେତୁ ଓଡ଼ିଶୀ ସଙ୍ଗୀତକୁ ଆଗକୁ ନେବା ପାଇଁ କେତେ ଜଣ ଯେଉଁ ଗୁରୁ ଅଛନ୍ତି ଓଡ଼ିଶୀ ଗୁରୁ, ତାଙ୍କ ମଧ୍ୟରେ ଅନ୍ୟତମ ସଚିକାନ୍ତ ନାୟକ। ତେଣୁ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଥିରେ ମୁଁ ଗୋଟେ କଣ୍ଠଶିଳ୍ପୀ ହିସାବରେ ଭାଗ ନେଇଛି, କିଛି ଗୀତ ପରିବେଷଣ କରିବି। ତେଣୁ ଇଏ ଆମର ଯେହେତୁ ଆମେ ଗୋଟିଏ ଡିପାର୍ଟମେଣ୍ଟର ଛାତ୍ର, ସଚି ଭାଇ, ମୁଁ, ଆମେ ସବୁ ସଙ୍ଗୀତ ଓଡ଼ିଶୀ ସଙ୍ଗୀତ ଡିପାର୍ଟମେଣ୍ଟର ଛାତ୍ର ତ ସଙ୍ଗୀତ ମହାବିଦ୍ୟାଳୟ। ତେଣୁ ଇଏ ଆମ ପରିବାର ଭଳିଆ ଏଇ ଅନୁଷ୍ଠାନ, ଆମେ ସମସ୍ତେ ଏଥିରେ ଏକାଠି ହେଇଛୁ ଆଜି। ତେଣୁ ବହୁତ ଖୁସି ଲାଗୁଛି, ବହୁତ ବଧେଇ ଦେଉଛି ସଚି ଭାଇଙ୍କୁ, ଆଗକୁ ଆଗକୁ ଉନ୍ନତି କରି ଅନୁଷ୍ଠାନ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା।
ଆପଣ ଶୁଣୁଥିଲେ ସଚି ସାର୍ଙ୍କର ଯେଉଁ ଆଜିର ପ୍ରୟାସ, ସେ ପ୍ରୟାସ କିଭଳି ଆଗକୁ ଯାଉ ଏବଂ ଆହୁରି ମଧ୍ୟ ଉତ୍ତର ଉନ୍ନତ ହେଉ, ସେ ସମ୍ପର୍କରେ ଆମ ପାଖରେ ଥିଲେ ଅତି ପରିଚିତ ଏବଂ ସୁନାମଧନ୍ୟ ଗାୟକ ଏବଂ ତାଙ୍କ ସହିତ ମାର୍ଦ୍ଦବାଦକ ମଧ୍ୟ ଥିଲେ, ତାଙ୍କ ସହିତ ଆମେ କଥା ହେଲେ। ଯାହା ହେଉ, ଆମେ ମଧ୍ୟ ଆଜି ଧନ୍ୟବାଦ ଅର୍ପଣ କରିବା ଏଇ କିଭଳି ଭାବରେ ସଙ୍ଗୀତ ଏବଂ ନାଟକ ସଙ୍ଗୀତକୁ କିଭଳି ଭାବରେ ଆଗକୁ ନେବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ସଚି ସାର୍, ମୁଁ ଆଶା କରେ ନିଶ୍ଚିତ ଭାବରେ ଏହା ଆଗକୁ ଯିବ। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।